ହାଇ ସାଙ୍ଗମାନେ, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋ ପାର୍କ ତ ଦେଖିଛନ୍ତି, ମୋ ବଗିଚା ତ ଦେଖିଛନ୍ତି, ଆଉ ଏବେ ମୋର ଏଇ ଦେଖନ୍ତୁ, ଇଏ ହେଉଛି ଡାଲିଆ ଫୁଲ। ଆଜି ଆମେ ଡାଲିଆ ଫୁଲ ବାବଦରେ ଭିଡ଼ିଓ ବନେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଡାଲିଆ ଫୁଲର ସିଜିନ୍ ଗଲାଣି, ଏବେ ଫୁଲ ଏବେ ନୂଆ ଫୁଟୁଛି। ଆଉ ଇଏ ଫୁଲ ଶୁଖିକି ଝଡ଼ିଗଲେ, ଆଉ ଏ ଫୁଲ ଶୁଖିକି ଝଡ଼ିଗଲେ ଆଉ ଫୁଲ ଫୁଟିବ ନାହିଁ। ପୁଣି ଆମର ଡାଲିଆ ଫୁଲ ବର୍ଷେ ଯାଇ ଫୁଟିବ। ଆମେ ୟାକୁ କେମିତି ବର୍ଷେ ଯାଇ ରଖିବା, ୟାର ଚେରରୁ ଗଛ ହିଁ ରଖିବା, ଆମେ ଡାଲିଆ ଫୁଲ ବାବଦରେ ଭିଡ଼ିଓ ବନେଇବା। ଆମେ ଏ କୁଣ୍ଡ ଦିହରୁ, ଇଏ ଛୋଟ କୁଣ୍ଡ ଦେଖନ୍ତୁ, ଏଇ ଇଏ ଛୋଟ କୁଣ୍ଡ ଦିହରେ ଗଛ ରହିବ ନାହିଁ। ଇଏ ମାଟି ହାଣ୍ଡି ଥଣ୍ଡା ରହିବ, ହେଲେ ଗଛ ରହିବ ନାହିଁ। ଆମେ ବଡ଼ ବାଲ୍ଟି ଦିହରେ ଗଛ ରଖିବା। ଆମେ ବଡ଼ ବାଲ୍ଟି ଦିହରେ ରଖିବା। ଆମେ ଏଇ ବାଲ୍ଟି ଦିହରେ ଆମେ ଗଛକୁ ଲଗେଇବା, ସିଫ୍ଟ କରିବା। ଏ ଗଛ ଏଇଠି ସିଫ୍ଟ କରିକି ଆମେ ରଖିବା। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ଗଛକୁ ଯେତେବେଳେ ସିଫ୍ଟ କରିବା ଆଉ ଏ ଗଛକୁ କେଉଁ ଖତ ଦେବା, ଏଇଟା ପୁଣି ଆମେ ଦେଖିବା। ଗଛକୁ କେଉଁ ଖତ ଦେଲେ ଆମର ଚେର ବହୁତ ମାଡ଼ିବ ଆଉ ଗଛ ଆହୁରି ଗ୍ରୋ ରହିବ, ଗଛ ବି ଆହୁରି ଏଇଠୁ କେନା ମେଲିବ। ଫୁଲ ନ ଫୁଟିଲେ ବି ସୁଦ୍ଧା ଆମର ଇଏ ଗଜା ହେବ। ଗଜା ହେଲେ ଆମେ କଟିଂ କରିକି ଗଛ କରିପାରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ପଟ୍। ଆଉ ଇଏ ହେଲା ମୋର କଦଳୀ ଚୋପା। ଇଏ ଶୁଖା କଦଳୀ ଚୋପା, ୟାକୁ ଆମେ କ'ଣ କରିବା, ଏଇ ୟା ଦିହରେ ଦେବା। ଏଇଟା ଶୁଖା କଦଳୀ ଚୋପା, ମନ୍ଦାର ଫୁଲ। ଏଇ ଦେଖନ୍ତୁ, ମନ୍ଦାର ଫୁଲର ଶୁଖା ଫୁଲ। ଏଇ ମୁଁ କଦଳୀ ଚୋପା ଦେଇଦେଲି। ତାପରେ ଆମେ କ'ଣ କରିବା, ପାଣି ଦେଇଦେବା। ଆମେ ଆକୁ ପାଣି ଦେଇଦେବା। ଇଏ ଆମର ନିହାତି ଘଣ୍ଟେ ଦେଢ଼ ଘଣ୍ଟା ପାଣିରେ ବତୁରିକି ରହିବ। ଆମେ ଡାଲିଆ ଫୁଲ ଗଛରେ ଦେବା। ଏଇ ଦେଖନ୍ତୁ, ଏଇ କଦଳୀ ଚୋପା ଆମର ଏଇ ଇଏ ପାଣିରେ ବତୁରିକି ରହିଲା। ଇଏ ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏ ଆମେ ୟାକୁ ପାଣିରେ ବତୁରେଇକି ରଖିଦେଲେ। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର ମାଟି, ଏଇଟା ମାଟି। ମାଟି ଦିହରେ ଆମେ କମ୍ପୋଷ୍ଟ ଖତ ଦେବା। ଆମେ କିଛିଟା କମ୍ପୋଷ୍ଟ ଖତରୁ ମିଶେଇବା। ଏଇ ଆମେ କମ୍ପୋଷ୍ଟ ଖତ ମିଶେଇଲେ ଏଇ ଆମର ମାଟି ବହୁତ ସୁନ୍ଦର ମାଟି ହେଇଛି, ହାଲକା ମାଟି, ଚେର ଶୀଘ୍ର ଖେଳିବ। ସାଙ୍ଗମାନେ, ଯାହାର ଡାଲିଆ ଗଛ ଅଛି, ବଡ଼ ଜାଗାକୁ ସିଫ୍ଟ କରିବେ, ଗଛକୁ ବଞ୍ଚେଇ ରଖିବେ। ଏ ଫୁଲଟି ଆମର କ'ଣ ମଞ୍ଜି ବାହାରିବା ବହୁତ କଷ୍ଟକର। ଯାହାର ପୁରୁଣା ଗଛ ବଡ଼ ବାଲ୍ଟି ଦିହରେ ଥିବ, ପୁରୁଣା ଗଛ ଥିବ, ପୁରୁଣା ଗଛରେ ବଡ଼ ଫୁଲ ଆସିବ। ଫୁଲ ଦିହରୁ ଗୋଟେ ବା ଦୁଇଟି ମଞ୍ଜି ବାହାରିପାରେ, ହେଲେ ନହେଲେ ମଞ୍ଜି ସାଙ୍ଗମାନେ ଇଏ ୟା ଫୁଲ ଦିହରୁ ମଞ୍ଜି ବାହାରିବା ବହୁତ କଷ୍ଟ। ଆମର ଯେମିତି ହେଲା ସେବତୀ ଫୁଲର ମଞ୍ଜିଟା ବହୁତ ବାହାରିବା କଷ୍ଟ, ଆମର ଏଇ ଫୁଲଟାର ମଞ୍ଜିଟା। ଆଉ ଏଇ ଦେଖନ୍ତୁ, ଏଇ ବାଲ୍ଟି ଦିହରେ ଆମେ ଲଗେଇବା। ଏଇ ବହୁତ ସୁନ୍ଦର ମାଟି ହେଇଛି ସାଙ୍ଗମାନେ। ଏଇ ଆମେ ଦେଖନ୍ତୁ ଏଇ ବାଲ୍ଟି ଦିହରେ କେମିତି ଲଗେଇବା। ଏଇ ଗଛ ଆମର ଏଇ କୁଣ୍ଡ ଦିହରୁ ଆଣିବା। ଆମେ ଏଇ କୁଣ୍ଡ ଦିହରୁ ଗଛ ସାଙ୍ଗମାନେ, ଏ କୁଣ୍ଡ ଯେମିତି ରହିବ, ଆମେ ଏ କୁଣ୍ଡରେ ପୁଣି ଆମେ ଡାଳି କଟିଂ କରିକି ଏଇ ମାଟି ହାଣ୍ଡି କୁଣ୍ଡରେ ଲଗେଇବା। ଆମେ ତା ସାଇଟ୍ କରରେ ଏମିତି ଏମିତି କରିଦେବା। ଏଇ ଗଛ ଆମର ହାଲକା ହେଇଗଲା, ଏବେ ଉଠିବ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ ଉଠିଛି। ଏଇ ଛୋଟ କୁଣ୍ଡ ଦିହରେ କେତେ ସୁନ୍ଦର ଗଛ ଆମର ରହିଛି। ତାପରେ ଆମେ ଏଇ ବାଲ୍ଟି ଦିହରେ ଦେଇଦେବା। ଏଇ ଦେଖନ୍ତୁ। ତାପରେ ଆମେ ସାଙ୍ଗମାନେ, ଯିଏ ନୂଆ ଗଛ ଆଣିଥିବ ଏମିତି ବି କରିକି ଲଗାନ୍ତୁ। ଆମର ବର୍ଷ ଧରିକି ଗଛ ରଖିପାରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ଗୋଟେ ଗଛ ଲଗେଇଲି। ତାପରେ ଆମେ ଆଉ ଗୋଟେ ଗଛ ଲଗେଇବା। ଏଇ ଦେଖନ୍ତୁ, ମାଟି କମ୍ପୋଷ୍ଟ ଖତରେ ଆମର ଗଛଟିକୁ ଲଗେଇବା। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇ ଗଛଟିକି ଆମେ ଏଠିକି ସିଫ୍ଟ କରିବା। ଏଟା ତଡ଼ା ହେଇନି। ଏଇ ଦେଖନ୍ତୁ, ଆମେ ୟାକୁ ଟିକେ ଏମିତି ଏମିତି ତାଡ଼ିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଗଛକୁ ଆମେ ଆସ୍ତେ କିରା ଉଠେଇବା। ଏଇ କେତେ ସୁନ୍ଦର ଗଛ ଉଠିଲା। ଏଇ ଆମେ ୟା ଦିହରେ ଦେଇଦେବା। ବାସ୍, ତା କରରେ ମାଟି ଦେଇଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଦୁଇଟି ଗଛ ବାଲ୍ଟିରେ ନାଗିଲା। ଏ ଗଛ ଆମର ଡାଲିଆ ଫୁଲ ଗଛ ସାଙ୍ଗମାନେ, ବହୁତ ମାନେ ନରମ ଗଛ, ଇଏ ଖାଡ଼ି ଅଂଶ ଗଛ। ଆକୁ ଆମେ କ'ଣ କରିବା, ୟା ମୂଳଟିକୁ ବଞ୍ଚେଇକି ରଖିଥିଲେ ଆମେ ଆସନ୍ତା ବର୍ଷକୁ ତା ଦିହରୁ ଡାଳି କଟିଂ କରିକି ଲଗେଇବା। ଏଇ ବହୁତ ସୁନ୍ଦର ଉଠିଛି। ତାପରେ ଆମେ ୟାକୁ ଟିକେ ସାଇଜ୍ କରିକି ରଖିବା। ଗଛ ବହୁତ ହାଇଟ୍ ଅଛି। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ, ମୋର କଢ଼ ବି ଅଛି, କଢ଼ ବି ଫୁଟିବ ଫୁଲ। ଏଇ ଦେଖନ୍ତୁ, ଇଏ ବି ଗୋଟେ ଗଛ ସୁନ୍ଦର ହେଲା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛ ବାଲ୍ଟି ଦିହକୁ ସିଫ୍ଟ କରିଦେଲି। ଆଉ ଏଇ ଡାଲିଆ ଗଛ ମୁଁ ବାଲ୍ଟି ଦିହକୁ ସିଫ୍ଟ କରିଦେଲି। ତାକୁ ସିଫ୍ଟ ଯଦି କରିଦେଲି, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର କଦଳୀ ଚୋପାର ପାଣି। ଏଇ ଦେଖନ୍ତୁ, ପୁରା ମୁଁ ଏଇ ଗୋଳେଇ ଦେଲା ବେଳେ ପୁରା ହଳଦିଆ କଲର୍ର ପାଣିଟା ବାହାରୁଛି। ଏଇଟା ଆମର ଶୁଖା ମନ୍ଦାର ଫୁଲ। ମନ୍ଦାର ଫୁଲ ଶୁଖି ଯାଇଥିବ, ତାକୁ ରଖିଦେଇଥିବେ ସାଙ୍ଗମାନେ। ଆଉ କଦଳୀ ଚୋପା, ଆଉ ଏ କଦଳୀ ଚୋପାର ପାଣିଟା ଆମେ ଏଇ ଗଛରେ ଦେବା। ଏଇ ଦେଖନ୍ତୁ, ଏଇ ବହୁତ ସୁନ୍ଦର ପାଣି, ପାଣିଟା ହଳଦିଆ କଲର୍ର ଆମର ହେଲା। ତାପରେ ଆମେ ଏଇ ଗଛ ମୂଳରେ ଦେବା। ଏଇ ଆମର ଏଇ କଦଳୀ ଚୋପାର ପାଣି ଗଛ ମୂଳରେ ଦେଲେ ଆମର ଡାଲିଆ ଫୁଲ ବହୁତ ସୁନ୍ଦର ଗଛ ଗ୍ରୋ କରିବ। ଗଛ କରିବ, ବହୁତ ଦିନ ସାରି ଗଛ ଗ୍ରୋ କରିବ। ଗଛରୁ ବି ବହୁତ କେନା ମେଲିବ। ଯଦି ଆମର କେନା ମେଲିବ ସାଙ୍ଗମାନେ, ସେଇ ଯେଉଁ ଗଜା କେନା ଏଇସବୁ ବାହାରୁଛି, ୟାକୁ ଆମେ କଟିଂ କରିକି ଏଇ ହାଣ୍ଡି ଦିହରେ ଲଗେଇବା। ଏଇ ହାଣ୍ଡିକୁ ମୁଁ କାଢ଼ିକି ରଖିଲି। ଏଇ ହାଣ୍ଡିକୁ କାଢ଼ିକି ରଖିଲି। ଆମେ ପୁଣି ଆସନ୍ତା ବର୍ଷକୁ ଫୁଲ କରିବା। ଆମେ ଗଛ ଖାଲି ଏମିତି ବଞ୍ଚେଇକି ରଖିବା। ଏଇ ଦେଖନ୍ତୁ, ଏଇ ମୁଁ ଏଇ କଦଳୀ ଚୋପାର ପାଣି ଦେଇଦେଲି। ଏବେ ଗଛର ବହୁତ ଚେର ଖେଳିବ। ଚେର ଖେଳିକି ବହୁତ ସୁନ୍ଦର ଏଇରା ଆମର ଗଜା କେନା ବାହାରିବ। ଏଇ ଗଜା କେନା ବାହାରିନେ ଆମେ ଡାଳି କଟିଂ କରିକି ଏଇ ହାଣ୍ଡି ଦିହରେ ଆମେ ଲଗେଇବା। ଲଗେଇଲେ ଆମର ଆସନ୍ତା ବର୍ଷ ପୁଣି ଫୁଲ ହେବ। ଆଉ ମଞ୍ଜିଟା, ଏଇ ଫୁଲ ଦିହରୁ ମଞ୍ଜିଟା ପାଇବା ବହୁତ କଷ୍ଟକର। ପୁରୁଣା ଗଛ ଯାହାର ଥିବ, ସେଇ ଗଛରେ ହିଁ ମଞ୍ଜି ହେବ। ୟାଠୁ ମଞ୍ଜି ପାଇବା ବହୁତ କଷ୍ଟକର। ଆମେ ମୂଳରୁ ଗଜା କରିକି ଗଛ ବଞ୍ଚେଇକି ରଖିପାରିବା ବର୍ଷ ଧରିକି। ଏବେ ସାଙ୍ଗମାନେ ଦେଖନ୍ତୁ, ମୋ ଡାଲିଆ ଫୁଲ ଗଛ ତ ଦେଖିଲେ, ଆଉ ମୁଁ କେମିତି ଲଗେଇଲି ବାଲ୍ଟି ଦିହରେ ସିଫ୍ଟ କରିକି। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ମୋ ଡାଲିଆ ଫୁଲ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।